ଆସୁଛି ନୁଆଁଖାଇ। ନୁଆଁଖାଇ ପାଇଁ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ସମସ୍ତଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥିବା ବେଳେ କବି ଆଉ କବୟିତ୍ରୀଙ୍କ ମଧ୍ୟରେ ରହିଛି ନୂଆ କଳ୍ପନା। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ବ୍ୟୋମକେଶ କର।
ମାଟି ଆଉ ମଣିଷର ସମ୍ପର୍କର ପର୍ବ, ସ୍ନେହ ସୌହାର୍ଦ୍ଦ୍ୟର ପର୍ବ, ଭାଇଚାରାର ପର୍ବ, ମନୋମାଳିନ୍ୟ ଦୂର କରିବାର ପର୍ବ ନୁଆଁଖାଇ ପର୍ବ। ନୁଆଁଖାଇ ପର୍ବକୁ ନେଇ ସମଗ୍ର ପଶ୍ଚିମ ଓଡ଼ିଶା ହୋଇଉଠିଛି ଚଳଚଞ୍ଚଳ। ସମସ୍ତଙ୍କ ମଧ୍ୟରେ ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା, କେତେବେଳେ ସମସ୍ତେ ଏକତ୍ରିତ ହେଇ ଏକାଠି ବସି ନୂଆ ଖାଇବେ। ତା ସହିତ ଅନେକ କବି ଏବଂ କବୟିତ୍ରୀ ମଧ୍ୟ ରହିଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ଅନେକ ପରିକଳ୍ପନା ସରିଛି ନୂଆଖାଇକୁ ନେଇ। ଆସନ୍ତୁ ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା, ନୂଆଖାଇକୁ ନେଇ ଏଥର ନୂଆ କ'ଣ ରହିଛି ତାଙ୍କର ପରିକଳ୍ପନା। ଆମ ସହିତ ମନୋରଞ୍ଜନ ବାବୁ ଅଛନ୍ତି। ମନୋରଞ୍ଜନ ବାବୁ, ଆପଣ କୁହନ୍ତୁ, ନୂଆଖାଇକୁ ନେଇ କିଛି ପରିକଳ୍ପନା ନିଶ୍ଚିତ ଭାବରେ କରିଛନ୍ତି, କିଛି ନୂଆ ରହିଛି ଏଥର, ଦର୍ଶକଙ୍କୁ କିଛି, ନ୍ୟୁଜ୍ ସେଭେନର ଦର୍ଶକଙ୍କୁ କିଛି ଜଣାଇବା ପାଇଁ ଚାହିଁବେ କି?
ସମସ୍ତଙ୍କୁ ନୂଆଖାଇର ଜୁହାର। ଆମର ସିଘା ତିହାର ଉଦୟ ଯେତ୍କି ବଡ଼ ଉଷ୍ଣାକି ଅଛି, ଆମେ ବି ସେଇ ହିସାବେ କାବ୍ୟ କବିତା ଲିଖିଛୁ। ସେଥିରୁ ମୁଇଁ ଦୁଇ ପଦ କହୁଛେଁ ଯେ ସମଲେଇ ଆଗେ ମୋର ଗୁହାର, ହେ ମା ସମଲେଇ ଆଗେ ମୋର ଗୁହାର, ଦୁଃଖୀ କେନେ ଘଟୁ ଆହାର, ସେ ଆହାର ବି ଇଠାନେ ଯାହାର, ଆର୍ ତାର ପିଠି ନେ ପଡ଼ୁ ପାହାର। ମନେ ରହୁ ଉଚା ବିଚାର, ହିନୁ ମନେ ରହୁ ଉଚା ବିଚାର, ବଡ଼ମାନଙ୍କୁ ଭଲ ବ୍ୟବହାର, ଇଟା ତ ଜୀବନର ଆଧାର, ହିଂସା ଅହଙ୍କାର ଠାନୁ ବାହାର, କିହେ ନୁହେଁ ଇନୁ କାହାର, ଆରେ ଆସିଛେ ତ ସିଘା ତିହାର, ଆର୍ ସମକୁ ମୋର ନୁଆଁଖାଇର ଜୁହାର, ସମକୁ ମୋର ନୁଆଁଖାଇ ଜୁହାର, ସମକୁ ମୋର ନୁଆଁଖାଇ ଜୁହାର।
ସମସ୍ତଙ୍କୁ ନୂଆଖାଇର ଜୁହାର। ନୁଆଁଖାଇ ଉଧେ ଆମେ ଅନେକ କବିତା ଲେଖିଛୁ, ମନକେ ବହୁତ ଉତ୍ସାହ ଲାଗ୍ସି। ସେଇ ଭିତରୁ ମୁଇଁ ପଦେ ଶୁଣଉଛେଁ। ଆରେ ମନଟା କେତନି ଗହକି ଲାଗୁଛେ, ମନଟା କେତନି ଗହକି ଲାଗୁଛେ, ଆଜ୍ ଆଏ ନୁଆଁଖାଇ। ଆଉ ଯେତେ ଦୂରେ ଥିଲେ, ଯେତେ ଦୂରେ ଥିଲେ ଭାଇ ଦାଦା ସଭେ ଘରକେ ଆଇଛନ୍ ଧାଇଁ, ଯେତେ ଦୂରେ ଥିଲେ ଭାଇ ଦାଦା ସଭେ ଘରକେ ଆଇଛନ୍ ଧାଇଁ। ଆଉ ଇ ତିହାରର ମହକ ଦେଖତ, ଇ ତିହାରର ମହକ ଦେଖତ, ବର୍ଷ ଥରେ ଆସେ, ଆଉ ମନେ ପ୍ରେମ ଭାବ ଆଦର ବଢ଼େ, ସମଗ୍ରର ମନ ରସେ, ସମଗ୍ରର ମନ ରସେ।
ମ୍ୟାଡ଼ାମ୍, ଆପଣ କ'ଣ ରଖିଛନ୍ତି ନୀଲାମୁଣ୍ଡା?
ବଡ଼ ବଡ଼ଖାମାନଙ୍କୁ ମୋର୍ ନୁଆଁଖାଇ ଜୁହାର। ଆର୍ ନୁଆଁଖାଇ ଉଧେ ସମକୁ ଗୁର୍ଦୁଟେ ଶୁଭେଚ୍ଛା। ଆଜି ତ ଏତେ ଖୁସି, ଏତେ ଉଷ୍ଣାକି ମନେ ଯେ ଆମର୍ ବଡ଼ଖା ତିହାର ନୁଆଁଖାଇ ଆଜି। ଆର୍ ସେ ନୁଆଁଖାଇ ଉଧେ ମୋର୍ ଗୁଟେ କବିତା ଶୁନ୍ମା। ରହି ନାଇଁ ପାରୁ ଏକଲା, ରହି ନାଇଁ ପାରୁ ଏକଲା, କାଇଁସ୍ ଫୁଲେ, କାଇଁସ୍ ଫୁଲେ ଧରତୀ ସଜେଇ ହେଲା, ଆରେ ସରାବନ ଯାଇ ଭୁଦୋ ଆଏଲା, ସରାବନ ଯାଇ ଭୁଦୋ ଆଏଲା, ଖେତ ମୁଡ଼ାଥି, ଖେତ ମୁଡ଼ାଥି ଧାନ କେଣା ଦେଖି ଚାଷୀର ମନ ହସଲା, ଆରେ ଝାକର ଦଦା ଧାନ ଖେଡ଼େ ଖେଡ଼େ ଦେଲା, ଧାନ ଖେଡ଼େ ଖେଡ଼େ ଦେଲା।
କବୟିତ୍ରୀ ସଙ୍ଗୀତା ତିବ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ପରିକଳ୍ପନା କ'ଣ ରହିଛି ନୂଆଖାଇକୁ ନେଇ।
ଜୁହାର ସମସ୍ତଙ୍କୁ। ମୋର କବିତାର ଶୀର୍ଷକ ହେଲା ଆଜ୍ ପରେ ନୁଆଁଖାଇ। ତିହାରର ସିଘା ଯାବତ କାଲୁ ଯେ କୌଶଲ ମାଟିର କୁଲେ, ତିହାରେ ସିଘା ଯାବତ କାଲୁ ଯେ କୌଶଲ ମାଟିର କୁଲେ, ଭିନେ ବଟା ନାଇଁ ମେଲନ ମେସନ ଭାବ ପୀର୍ତିର ଭୁଲେ, ଭାବ ପୀର୍ତିର ଭୁଲେ। ରଖିଛେ ବାନ୍ଧି, ରଖିଛେ ବାନ୍ଧି ଏକ ତାର ଡୁରେ ଯୁଗେ ଯୁଗେ ଭାଇ ଭାବ, ସତ୍ ରୂପିତ ହେଇଥାଏ ଜୁରି ଇ ତିହାରର ଲାଭ, ଇ ତିହାରର ଲାଭ।
ସମସ୍ତଙ୍କ ମଧ୍ୟରେ ପ୍ରକୃତିକୁ ନେଇ ପରିକଳ୍ପନା, ହୃଦୟର ହୃଦୟ ସହିତ ମିଶ୍ରଣକୁ ନେଇ ପରିକଳ୍ପନା ଏବଂ ସମସ୍ତଙ୍କୁ ଏକକ୍ଷରେ ବାନ୍ଧି ରଖିବାର ପରିକଳ୍ପନା। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ ସେଭେନ୍।